ଅଲେଖ ମହିମା ଶରଣ। ଜଗତକୁ ଏ ମହାମାରୀରୁ ରକ୍ଷା କର ସଦଗୁରୁ ସ୍ୱାମୀ ପ୍ରଭାକର ଦାସ ଶରଣ। ମୋର କବିତାର ଶୀର୍ଷକ-କୃତଜ୍ଞତା। ମୋର କବିତାର ଶୀର୍ଷକ-କୃତଜ୍ଞତା। ସବୁ କବି ଗାଳ୍ପିକ ପ୍ରତିଭାମାନଙ୍କ ତରଫରୁ ଗ୍ରହଣ କରନ୍ତୁ କବିତା ଝଙ୍କାର ସ୍ରଷ୍ଟା। ମୋର କବିତାର ଶୀର୍ଷକ-କୃତଜ୍ଞତା। ସବୁ କବି ଗାଳ୍ପିକ ପ୍ରତିଭାମାନଙ୍କ ତରଫରୁ ଗ୍ରହଣ କରନ୍ତୁ କବିତା ଝଙ୍କାର ସ୍ରଷ୍ଟା। ମୋର କବିତାର ଶୀର୍ଷକ-କୃତଜ୍ଞତା। ମୁଁ ଶିକ୍ଷକ ଅରୁଣ କୁମାର ନାୟକ, କୋରାପୁଟ ମୋର କର୍ମଭୂମି। ମୁଁ ଶିକ୍ଷକ ଅରୁଣ କୁମାର ନାୟକ, କୋରାପୁଟ ମୋର କର୍ମଭୂମି। ଶିକ୍ଷକତା କରେ କୋରାପୁଟରେ, ସୁଦୂର ଅନୁଗୁଳ ଜିଲ୍ଲାରେ ଜନ୍ମି। ଶିକ୍ଷକତା କରେ କୋରାପୁଟରେ, ସୁଦୂର ଅନୁଗୁଳ ଜିଲ୍ଲାରେ ଜନ୍ମି। ମୁଁ କବି ଅରୁଣ କୁମାର ନାୟକ, କୋରାପୁଟ ମୋର କର୍ମଭୂମି। ପ୍ରଣାମ ଘେନନ୍ତୁ, ପ୍ରଣାମ ଘେନନ୍ତୁ କବିତା ଝଙ୍କାରର ପ୍ରତିଷ୍ଠାତା। ପ୍ରଣାମ ଘେନନ୍ତୁ କବିତା ଝଙ୍କାର ସ୍ରଷ୍ଟା ଶ୍ରୀ ଶିବାତ୍ମକ ପଣ୍ଡା ମହୋଦୟ। ପ୍ରଣାମ ଘେନନ୍ତୁ କବିତା ଝଙ୍କାରର ପ୍ରତିଷ୍ଠାତା ଶ୍ରୀ ଶିବାତ୍ମକ ପଣ୍ଡା ମହୋଦୟ। କବିତା, ଗଳ୍ପ ଓ ପ୍ରବନ୍ଧ ଦେଇ ପ୍ରତିଭାମାନଙ୍କୁ ଦେଇଥିବାରୁ ସାହିତ୍ୟିକ ପରିଚୟ। ପ୍ରଣାମ ଘେନନ୍ତୁ କବିତା ଝଙ୍କାରର ପ୍ରତିଷ୍ଠାତା ଶ୍ରୀ ଶିବାତ୍ମକ ପଣ୍ଡା ମହୋଦୟ। କବିତା, ଗଳ୍ପ ଓ ପ୍ରବନ୍ଧ ଦେଇ ପ୍ରତିଭାମାନଙ୍କୁ ଦେଇଥିବାରୁ ସାହିତ୍ୟିକ ପରିଚୟ। ସୁନ୍ଦରୀ ସେ ଥିଲା, ସୁନ୍ଦରୀ ସେ ଥିଲା, ମହକ ବି ଥିଲା। ସୁନ୍ଦରୀ ସେ ଥିଲା, ମହକ ବି ଥିଲା, ନା ତାହାର ମହକ କେବେ କାହାର ମନକୁ କିଣି ପାରୁଥିଲା। ସୁନ୍ଦରୀ ସେ ଥିଲା, ମହକ ବି ଥିଲା, ନା ତାହାର ମହକ କେବେ କାହାର ମନକୁ କିଣି ପାରୁଥିଲା। ଚିହ୍ନିପାରି ତା ଦେହରେ, ଚିହ୍ନିପାରି ତା ଦେହରେ ଆପଣ ରଙ୍ଗ ଦେଲେ ବଳି। ଚିହ୍ନିପାରି ତା ଦେହରେ ଆପଣ ରଙ୍ଗ ଦେଲେ ବଳି। ବଣେ ଫୁଟି ବଣମଲ୍ଲି ଆଉ ପଡ଼ୁନି ଝାଉଁଳି। ବଣେ ଫୁଟି ବଣମଲ୍ଲି ଆଉ ପଡ଼ୁନି ଝାଉଁଳି। ଚିହ୍ନିପାରି ତା ଦେହରେ ଆପଣ ରଙ୍ଗ ଦେଲେ ବଳି। ଆପଣଙ୍କ ଏହି ସାହିତ୍ୟ ସୃଷ୍ଟି ଯଦି ହୁଏ ସିନ୍ଧୁ, ଆପଣଙ୍କ ଏହି ସାହିତ୍ୟ ସୃଷ୍ଟି ଯଦି ହୁଏ ସିନ୍ଧୁ, ସେ ସିନ୍ଧୁରେ ଆମେ ଟୋପାଏ ଟୋପାଏ ଜଳବିନ୍ଦୁ। ଆପଣଙ୍କ ଏହି ସାହିତ୍ୟ ସୃଷ୍ଟି ଯଦି ହୁଏ ସିନ୍ଧୁ, ସେ ସିନ୍ଧୁରେ ଆମେ ସମସ୍ତେ ଟୋପାଏ ଟୋପାଏ ଜଳବିନ୍ଦୁ। ସାହିତ୍ୟ ପାଇଁ ଆପଣଙ୍କ ଏ ସାଧନା, ସାହିତ୍ୟ ପାଇଁ ଆପଣଙ୍କ ଏ ସାଧନା ଅତି ଉଚ୍ଚକୋଟୀର। ସାହିତ୍ୟ ପାଇଁ ଆପଣଙ୍କ ଏ ସାଧନା ଅତି ଉଚ୍ଚକୋଟୀର ଏବଂ ସରସ ସୁନ୍ଦର ଗ୍ରହଣୀୟ। ସାହିତ୍ୟ ପାଇଁ ଆପଣଙ୍କ ସାଧନା ଅତି ଉଚ୍ଚକୋଟୀର ଏବଂ ସରସ ସୁନ୍ଦର ଗ୍ରହଣୀୟ। ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ, ପ୍ରଣାମ ଶ୍ରୀ ଶିବାତ୍ମକ ପଣ୍ଡା, କବିତା ଝଙ୍କାରର ପ୍ରତିଷ୍ଠାତା ମହୋଦୟ। ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ, ପ୍ରଣାମ ଶ୍ରୀ ଶିବାତ୍ମକ ପଣ୍ଡା, କବିତା ଝଙ୍କାର ପ୍ରତିଷ୍ଠାତା ମହୋଦୟ। ପ୍ରଣାମ ଘେନନ୍ତୁ କବିତା ଝଙ୍କାରର ପ୍ରତିଷ୍ଠାତା ଶ୍ରୀ ଶିବାତ୍ମକ ପଣ୍ଡା ମହୋଦୟ। ସବୁ କବି ଗାଳ୍ପିକ ପ୍ରତିଭାମାନଙ୍କ ତରଫରୁ ଗ୍ରହଣ କରନ୍ତୁ କବିତା ଝଙ୍କାର ସ୍ରଷ୍ଟା। ପ୍ରଣାମ ଶ୍ରୀ ଶିବାତ୍ମକ ପଣ୍ଡା ମହୋଦୟ। କବିତା, ଗଳ୍ପ ଓ ପ୍ରବନ୍ଧ ଦେଇ ପ୍ରତିଭାମାନଙ୍କୁ ଦେଇଥିବାରୁ ସାହିତ୍ୟିକ ପରିଚୟ। ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ, ପ୍ରଣାମ ଶ୍ରୀ ଶିବାତ୍ମକ ପଣ୍ଡା, କବିତା ଝଙ୍କାର ପ୍ରତିଷ୍ଠାତା ମହୋଦୟ। ନମସ୍କାର, ଧନ୍ୟବାଦ।